ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ तदेवाग्निं तदादित्य तद्वायुः तद्चन्द्रमा तदेव शुक्रं तद्ब्रह्म तापस प्रजापतिः। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारम् अवतु अवतु माम् अवतु वक्तारम्। ॐ शान्ति शान्ति शान्ति। ॐ। ସତ୍ସଙ୍ଗ ସରସ୍ୱତୀ ବିହାର, ସତ୍ସଙ୍ଗ ସରସ୍ୱତୀ ବିହାର 185ତମ ସତ୍ରକୁ ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ମହତି ଅନୁକମ୍ପାରୁ ଆଜି ଆମେ ପୁଣି ଥରେ ସାପ୍ତାହିକ ଶନିବାସରୀୟ ସାୟଙ୍କାଳୀନ ସତ୍ସଙ୍ଗ କାର୍ଯ୍ୟକ୍ରମର ପର୍ଯ୍ୟାୟରେ ଋଗ୍ବେଦ ପାରାୟଣ ସମାପନ କ୍ରିୟାରେ କ୍ରମଶଃ 162ତମ ସୂକ୍ତର ପରିସମାପ୍ତି ହେଇଛି। ତତ୍ପରେ ପରେ ଆମେ ବ୍ରହ୍ମ ଉପାସନା, ନିରାକାର ପରମପିତା ପରମାତ୍ମାକୁ ଅନ୍ତର ଭିତରେ କେମିତି ମନ୍ତ୍ର ମାଧ୍ୟମରେ ଚିନ୍ତନ କରି ନିଜର ଅନ୍ତରାତ୍ମା ଭିତରେ ପରମପିତା ପରମାତ୍ମାଙ୍କର ବାଣୀକୁ ସ୍ମରଣ ପୂର୍ବକ ସେଇ ପରମ କାରୁଣିକ ସ୍ରଷ୍ଟା ଈଶ୍ୱରଙ୍କର ସ୍ୱରୂପକୁ ଚିନ୍ତନ କରିବାର ପ୍ରୟାସ କରାଯାଇଛି ବ୍ରହ୍ମ ଉପାସନାରେ। ଏବଂ ତତ୍ପରେ ପରେ ଆମେ ଆଜି ଏକ ସତ୍ସଙ୍ଗର ଯେଉଁ ଧାରାବାହିକ ବିଷୟ ଛାନ୍ଦୋଗ୍ୟ ଉପନିଷଦ, ସେଥିରେ ପରମପିତା ପରମାତ୍ମା ଯେଉଁ ବେଦ ଦେଇଛନ୍ତି ସେ ବେଦ ଭିତରେ କେମିତି ସାମଞ୍ଜସ୍ୟ ଅଛି। ଆମେ ପୂର୍ବରୁ ଦେଖୁଥିଲେ ଯେଉଁ ଉଦ୍ଗାତ କୋଟିର ଉଚ୍ଚ ଉପାସନା, ଉଚ୍ଚ ସ୍ୱରରେ ଗାନ କରିବାର ଉପାସନା ଏବଂ ସମସ୍ତ ବ୍ରହ୍ମାଣ୍ଡର ଶ୍ରେଷ୍ଠ ଶକ୍ତି ହେଉଛନ୍ତି ଉଦ୍ଗୀତ। ସମସ୍ତ ବ୍ରହ୍ମାଣ୍ଡର ସାର ରସ, ସାର ଅର୍ଥାତ୍ ସାରାଂଶ ହେଉଛନ୍ତି ଉଦ୍ଗୀତ। ସେ ଉଦ୍ଗୀତ କିଭଳି ଭାବରେ ବେଦ ସହିତ ସମ୍ପର୍କ ରଖୁଛି, ଆମେ ବର୍ତ୍ତମାନ ଏଇ ପ୍ରଥମ ପ୍ରପାଠକର ଷଷ୍ଠ ଖଣ୍ଡରେ ଚିନ୍ତନ କରିବା। ପୂର୍ବ ପଞ୍ଚମ ଖଣ୍ଡରେ ଆମେ ଦେଖୁଥିଲେ ସଂସାର ଭିତରେ ପରମପିତା ପରମାତ୍ମାଙ୍କର ଅନେକ ବ୍ୟକ୍ତି ଅନେକ ନାମ ନେଇକରି ଚିନ୍ତନ କରୁଛନ୍ତି, ଉପାସନା କରୁଛନ୍ତି। ଆମେ ଯେତେବେଳେ ବିଭିନ୍ନ ବେଦ ମନ୍ତ୍ର ପଢ଼ୁଛୁ ସେତେବେଳେ ଆମେ ଓମକାରକୁ, ପ୍ରଣବ ଧ୍ୱନିକୁ ଜୋର ଦେଉଛେ, ଗୁରୁତ୍ୱ ଦେଉଛେ। ତ ଏ ପ୍ରଣବ ଧ୍ୱନିଟାକୁ ସାମବେଦୀୟ ଯେତେ ଆମେ ପଢ଼ିବା ଉପନିଷଦ ଇତ୍ୟାଦି, ସେଥିରେ ଉଦ୍ଗୀତ ଶବ୍ଦର ଆସୁଛି ଉଚ୍ଚାରଣ କରିବା ପାଇଁ, ଉପାସନା କରିବା ପାଇଁ। ତେଣୁ ଏଇଟା ସ୍ୱାଭାବିକ କଥା କି ମଣିଷ ଭିତରେ, ଭକ୍ତ ଭିତରେ, ଉପାସକମାନଙ୍କ ଭିତରେ ଏହା ଗୋଟେ ଶଙ୍କା, ଗୋଟେ ସଂଶୟ ଆସିବାର ସମ୍ଭାବନା ଅଛି କି ଆମେ କେଉଁ ଶବ୍ଦଟାକୁ ଉଚ୍ଚାରଣ ବା ଉପାସନାରେ ପ୍ରୟୋଗ କରିବୁ, ଉଦ୍ଗୀତ କରିବୁ ନା ପ୍ରଣବ କରିବୁ। ତ ବିଗତ ଖଣ୍ଡ ପଞ୍ଚମ ଖଣ୍ଡରେ ଏ ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ପ୍ରପାଠକର ପଞ୍ଚମ ଖଣ୍ଡରେ ସେ କହିଥିଲେ, ଅଥ ଖଳୁ ଯ ଉଦ୍ଗୀତ ସହ ପ୍ରଣବ, ଯହ ପ୍ରଣବ ସହ ଉଦ୍ଗୀତ। ଏଇ ମନ୍ତ୍ର ମାଧ୍ୟମରେ ସବା ଶେଷ 5 ନମ୍ବର ପ୍ରଥମ ପ୍ରପାଠକ 5 ନମ୍ବର ଖଣ୍ଡର 5 ନମ୍ବର ମନ୍ତ୍ରରେ ଏଇଟା ସ୍ପଷ୍ଟ କରାଯାଉଛି, 155 କି ଯ ଉଦ୍ଗୀତ ସ ପ୍ରଣବ, ଯ ପ୍ରଣବ ସ ଉଦ୍ଗୀତ। ଏଇ ଯେଉଁ ଶବ୍ଦଟି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସଂସାର ଭିତରେ କୌଣସି ଉପାସକ ଭିତରେ କୌଣସି ଦ୍ୱନ୍ଦ୍ୱ, କୌଣସି ସଂଶୟ ରହିବାର କଥା ନୁହେଁ।
ଯେଉଁ ଉଦ୍ଗୀତ ଶବ୍ଦ ମାଧ୍ୟମରେ ଯାହାକୁ ଆମେ ଉପାସନା କରୁଛେ, ସେ ହିଁ ପ୍ରଣବ ଧ୍ୱନି। ଏବଂ ଉଦ୍ଗୀତ ମାନେ ଉଚ୍ଚ ଭାବରେ ଉଚ୍ଚାରଣ କରିବାର କଥା କହୁଛନ୍ତି। ଉଚ୍ଚ ଭାବରେ ଉଚ୍ଚାରଣ କରିବାର କଥା ହେଉଛି ଉଦ୍ଗୀତ। ଉଚ୍ଚ ଭାବରେ ପ୍ରଣବ ଧ୍ୱନିକୁ ହିଁ ଉଚ୍ଚାରଣ କରିବାର କଥା କହୁଛନ୍ତି। ତେଣୁ ଏହା ଭିତରେ କୌଣସି ବିବାଦ ନାହିଁ, ସଂଶୟ ନାହିଁ, ଦ୍ୱନ୍ଦ୍ୱ ନାହିଁ, ଶଙ୍କା ନାହିଁ। ନିର୍ଦ୍ୱନ୍ଦ୍ୱ ଏ ହେଉଛନ୍ତି ଏକା ଗୋଟିଏ କଥା। ତ ତା ଭିତରେ ସାମବେଦରେ ଯେଉଁ ଉଦ୍ଗୀତ ଉଦ୍ଗୀତ ଶବ୍ଦଟି ଆସୁଛି, ହୁଏତ ପାଠକମାନଙ୍କ ମନ ଭିତରେ ଆସିବ କି ଋଗ୍ବେଦ ଗଲା କୁଆଡ଼େ? ଋଗ୍ବେଦର ସହିତ ସାମବେଦର କିଛି ସାମଞ୍ଜସ୍ୟ ଅଛି କି ନାହିଁ? ପ୍ରକୃତରେ ଋଗ୍ବେଦ ଛାଡ଼ିକିରି ସାମବେଦ ହେଇଛି ନା ଋଗ୍ବେଦ ସହିତ କିଛି ଅଛି ତାର? ତ ଆମେ ଯେତେବେଳେ କୌଣସି କ୍ରିୟା କରୁଛେ, ତାର ଗୋଟେ ପୃଷ୍ଠଭୂମି ଥାଏ, ଗୋଟେ ଆଧାର ଥାଏ, ଗୋଟେ ଆଶ୍ରୟ ଥାଏ, ଯେଉଁ ଆଶ୍ରୟରେ ଆମେ କିଛି ନୂତନ ଜିନିଷକୁ ଠିଆ କରୁ ବା ତାକୁ ସ୍ଥାପିତ କରୁ, ତାକୁ ଆମେ ରଖିଥାଉ। ତ ଏଠାରେ କୁହାଯାଉଛି ଯେ ଆମେ ଯେଉଁ ସାମବେଦ, ଏଇଟା ଋଗ୍ବେଦକୁ ଛାଡ଼ିକିରି ସାମବେଦ ରହି ତିଷ୍ଠି ପାରେ ନାହିଁ। ଋଗ୍ବେଦ ହେଉଛି ଆଶ୍ରୟ, ଆଧାରଶିଳା, ଆଉ ତାରି ଉପରେ ସାମବେଦର ପ୍ରତିଷ୍ଠା। ତ ଋଗ୍ବେଦ ଆଧାରରେ ସାମବେଦ ଗାନ କରାଯାଏ। ଋଗ୍ବେଦର ଆଧାରରେ ସାମବେଦ ଗାନ କରାଯାଏ। 70 ମନ୍ତ୍ରକୁ ଛାଡ଼ିଦେଲେ ସାମବେଦର ପ୍ରାୟ ଅଧିକାଂଶ ସବୁ ମନ୍ତ୍ର ଋଗ୍ବେଦର। ତେଣୁ ଋଗ୍ବେଦର ଆଧାରରେ ସାମବେଦୀୟ ସାମଗାନ ହେଇଛି, ଉଦ୍ଗୀତ ଗାନ ହେଇଛି। ତେଣୁ ସାମ ଗାନ ବା ଉଦ୍ଗୀତ ଗାନ ଋଗ୍ବେଦୀୟ ପ୍ରଣବ ଧ୍ୱନି ଠାରୁ ଅଲଗା ନୁହେଁ। ଋଗ୍ବେଦୀୟମାନେ ପ୍ରଣବ ଧ୍ୱନି କରନ୍ତି, ଆଉ ସାମବେଦୀୟମାନେ ଉଦ୍ଗୀତ ଧ୍ୱନି କରନ୍ତି। ତେଣୁ ସାମବେଦୀ ଉଦ୍ଗୀତ ଧ୍ୱନି କରୁଥିଲା ବେଳେ ଋଗ୍ବେଦୀୟ ପ୍ରଣବ ଧ୍ୱନି ଅଲଗା ବୋଲିକି ଆମ ଭିତରେ ସନ୍ଦେହ ନ ରହିବ, ସେଥିପାଇଁ ଏଇ ଷଷ୍ଠ ଖଣ୍ଡ ଏବଂ ସପ୍ତମ ଖଣ୍ଡ ଦୁଇଟା ଖଣ୍ଡରେ ଏ ଋଗ୍ବେଦ ସହିତ ସାମବେଦର କେତେ ଘନିଷ୍ଠ ସମ୍ପର୍କ ଅଛି, ଏହାକୁ ହିଁ ପ୍ରତିପାଦନ କରାଯାଇଛି। ତ ପ୍ରଥମ ମନ୍ତ୍ରରେ କହୁଛନ୍ତି, ଇୟମ୍ ଏବ ମାଗ୍ନେଃ ସାମଃ ତଦେତତ୍ ଅସ୍ୟାಂ ରୁଚଃ ଧୃଢ଼ ସାମଃ ତସ୍ମାଦ୍ ରୁଚଃ ଦୃଢ଼ ସାମ ଗୀୟତେ ଇୟମେବ ସା ଅଗ୍ନେଃ ଅଗ୍ନିରମସ୍ତ ସାମ। ଏଇଟା ପ୍ରଥମ ମନ୍ତ୍ରରେ ସେ କହୁଛନ୍ତି, ଇୟମ୍ ବୋଇଲେ ପୃଥିବୀ, ପୃଥିବୀ ଇୟମ୍ ଏବ ରିଗ୍, ଇୟମ୍ ଏବ ରିଗ୍, ଇୟମ୍ ଏବ ଗ୍ନି ରେ ପଛି ଗରେ ରେ ପଛି, ଅର୍ଥାତ୍ ଇୟମ୍ ଏବ ରିଗ୍। ଇୟମ୍ ବୋଇଲେ ପୃଥିବୀକୁ କୁହାଯାଉଛି କି ଇୟମ୍ ଅର୍ଥାତ୍ ପୃଥିବୀ ହେଉଛି ରିଗ୍, ଅର୍ଥାତ୍ ପୃଥିବୀ ହେଉଛି ରିଗ୍, ପୃଥିବୀ ହେଉଛି ରୁଚା, ରିଗ୍ ମାନେ ରୁଚା, ପୃଥିବୀ ହେଉଛି ରୁଚା, ରୁଚା ବୋଇଲେ ଋଗ୍ବେଦ। ତ ପୃଥିବୀ ହେଉଛି ରୁକ୍, ରୁଚା, ଏବଂ ଅଗ୍ନି ସାମ। ତେଣୁ ଅଗ୍ନି ହେଉଛି ସାମ, ପୃଥିବୀ ହେଉଛି ରୁଚା, ଅଗ୍ନି ହେଉଛି ସାମ। ତ ଏମିତି ଭାବରେ ସେ କହୁଛନ୍ତି, ଏଇ ରୁଚା, ପୃଥିବୀ ଆଉ ଅଗ୍ନି ଦୁଇଟା ଶବ୍ଦ ଆସିଲା। ପୃଥିବୀ ଯଦି ରୁଚା ହେଲା ଆଉ ଅଗ୍ନି ଯଦି ସାମ ହେଲା, ତାହେଲେ ପୃଥିବୀର ଆଧାରରେ ଅଗ୍ନି ରହେ। ପୃଥିବୀର ଅର୍ଥାତ୍ ଅଗ୍ନି ରହୁଛି କେଉଁଠି? ପୃଥିବୀରେ ରହୁଛି। ତ ଅଗ୍ନିର ଆଧାର ହେଉଛି ପୃଥିବୀ, ସେମିତି ସାମର ଆଧାର ହେଉଛି ଋକ। ତେଣୁ ଦୁଇଟା ଶବ୍ଦ, ଗୋଟେ ହେଉଛି ପୃଥିବୀ, ଗୋଟେ ହେଉଛି ଅଗ୍ନି। ପୃଥିବୀ ନଥିଲେ ଅଗ୍ନିର ସ୍ଥିତି ନାହିଁ, କାହିଁ ପୃଥିବୀ ନଥିଲେ ଅଗ୍ନିର କୌଣସି ପ୍ରକାର ଆଶ୍ରୟ ମିଳିବ ନାହିଁ, ଆଧାର ମିଳିବ ନାହିଁ, ରହିବା ସ୍ଥାନ ନାହିଁ। ତ ପୃଥିବୀ ହେଉଛି ରୁକ୍ ହେଲେ ରୁକ୍, ତ ଅଗ୍ନି ହେଉଛି ସାମ। ତ ଯେମିତି ପୃଥିବୀରେ ଅଗ୍ନି ଅଛି, ସେମିତି ରୁକ୍ରେ ସାମ ଅଛି। ଏଇଟା ସେ ତର୍କ ଦେଉଛନ୍ତି। ତ ଏମିତି ଭାବରେ ଏଇ ପୃଥିବୀ ହେଉଛି ରୁଚା ଆଉ ପୃଥିବୀର ଅଗ୍ନି ହେଉଛି ସାମ। ତ ପୃଥିବୀରେ ଯେମିତି ଅଗ୍ନି ରହେ, ସେମିତି ରୁଚାରେ ଅର୍ଥାତ୍ ଋଗ୍ବେଦରେ ସାମବେଦ ରହୁଛି, ଋଗ୍ବେଦର ଆଶ୍ରୟରେ ସାମବେଦ ରହୁଛି। ତ ସେ କହିଲେ ଶ୍ୟାମ ରୁଚ ଦୃଢ଼୍ୟମ ଅର୍ଥାତ୍ ସେଇ ସାମ ଯେଉଁ ବା ସାମବେଦ ବା ଆମର ଯେଉଁ ଉଦ୍ଗୀତ ଯାହାକୁ କହୁଛେ, ଅଧ୍ରିଉଣିୟମ, ଅଧ୍ରିଉଣିୟମ ବୋଲେ ହେଉଛି ଆଶ୍ରିତ ଅଟେ। କାହାର ଆଶ୍ରିତ ଅଛେ? ରୁଚମ୍ ଆଧ୍ରିଡ଼ମ୍, ରୁଚାରେ ଅର୍ଥାତ୍ ଋଗ୍ବେଦରେ ଆଶ୍ରିତ ଅଟେ। ଋଗ୍ବେଦକୁ ଆଶ୍ରୟ କରିକିରି ସାମବେଦର ପ୍ରତିଷ୍ଠିତ ହେଇଛି ଏବଂ ଏଇଭଳି ଭାବରେ ଏଇ ରୁଚାର ଆଶ୍ରୟରେ ହିଁ ସାମବେଦ ଗାନ କରାଯାଏ। ତସ୍ମାତ୍ ରୁଚମ୍ ଦୃଢ଼ମ୍ ସାମ ଗୀୟତେ, ସାମଗାନ କରାଯାଏ। ରୁଚା ବା ଋଗ୍ବେଦର ଆଶ୍ରୟରେ ହିଁ ସାମଗାନ କରାଯାଏ। ଇୟମେବ ସୋ ଅଗ୍ନିಂ ସ୍ତାମ ଅମ୍ ତତ୍ ସାମଃ। ଏଇ ଯେଉଁ ଅଛି ଅଗ୍ନି, ଅଗ୍ନି ଯଦି ହେବ ଅମହ, ନାଇଁ, ଅଗ୍ନି ହେବ ଯଦି ସା, ସରି, ପୃଥିବୀ ହେବ ଯଦି ସା, ଅଗ୍ନି ହେବ ଅମହ। ପୃଥିବୀ ଯଦି ସା ହୁଏ, ଏଠାରେ କୁହାଯାଉଛି ଇୟମ ଏବ ସା, ଇୟମ, ଇୟମ ବୋଇଲେ କହିଥିଲି ପୂର୍ବରୁ ପୃଥିବୀ। ତ ଇୟମ ଏବ ସା, ଇୟମ ହେଉଛି ସା ଆଉ ଅଗ୍ନି ଅମ୍, ଅଗ୍ନି ହେଉଛି ଅମ୍। ତ ପୃଥିବୀ ହେଉଛି ସା ଆଉ ଅଗ୍ନି ହେଉଛି ଅମ୍, ଉଭୟ ମିଶିକିରି ସାମ ହେଇଛି। ଏଇ ଯେଉଁ ପବିତ୍ର ଋଗ୍ବେଦ ଅଛି ଏବଂ ସାମବେଦ ଅଛି, ତା ଭିତରେ ବାଡ଼ିଆ ପିଟା ହେବାର ନାହିଁ, ତା ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ, ତା ଭିତରେ ଅମେଳ ନାହିଁ, ତା ଭିତରେ ଅସଙ୍ଗତି ନାହିଁ, ଅସଙ୍ଗତି ନାହିଁ, କୌଣସି ପ୍ରକାର ୟା ଭିତରେ ବିବାଦ ନାହିଁ। ତେଣୁ ଏଇ ଛାନ୍ଦୋଗ୍ୟ ଉପନିଷଦରେ ଏ ଦୁଇର ସୁସଙ୍ଗତି ଅର୍ଥାତ୍ ସଂହତି, ଅର୍ଥାତ୍ ପରସ୍ପର ଭିତରେ ଅତ୍ୟନ୍ତ ସୁନ୍ଦର ଭାବରେ କେମିତି ମେଳ ଅଛି, ସେଇ କଥା ଗୋଟେ ଉଦାହରଣ ଗୋଟେ ଯେମିତି ବହୁତ ମନ୍ତ୍ରରେ ଉଦାହରଣ କାଲି ଦିଆହେଇଛି। ଏଇଟା ଯେମିତି ଗୋଟେ ଉଦାହରଣ ଦେଲେ ଯେ ପୃଥିବୀ ହେଉଛି ରୁଚା ଏବଂ ଅଗ୍ନି ଯେମିତି ହେଉଛନ୍ତି ସାମ, ଏବଂ ସେଇ ରୁଚାର ଉପରେ ଆଧାର କରିକିରି ସାମ ଗାନ କରାଯାଏ। ତ ସେମିତି ଭାବରେ ପୃଥିବୀକୁ ଯଦି ଆମେ ସା କହିବା ତାହେଲେ ସାମକୁ ଆମେ ଅମ୍ କହିବା, ଏବଂ ସା ଓ ଅମ୍ ମିଶିକିରି ଉଭୟ ଶବ୍ଦଟି ସାମ ହେଇଛି। ଏଇଭଳି ଭାବରେ ଗୋଟେ ମନ୍ତ୍ର ଆମକୁ ସ୍ପଷ୍ଟ କରୁଛନ୍ତି ଯେ ସାମ ଦୁଇଟା ମିଶିକିରି ହୁଏ। ସାମ ତାମାନେ ସାମ ଦୁଇଟା ମିଶିଲେ ଯାଇ ହୁଏ। ପୃଥିବୀ ଅଗ୍ନି ମିଶିଗଲେ ଯାଇକିରି ସାମ ହେବ, ସେମିତି ରୁଚା ଓ ସାମବେଦ ମିଶିଲେ ଯାଇକିରି ସାମ ହେବ। ଗୋଟେରେ ଆସୁଛି ସା, ଗୋଟେରେ ଆସୁଛି ଅମ, ଆଉ ଏଇ ଦୁଇଟା ମିଶିଲେ ଯାଇ ସାମ ହେବ। ତ ଏଇ ସାମ ଗାନ ଯେଉଁ ହେଉଛି ଉଦ୍ଗୀତ ଗାନ, ଏ ଉଭୟଟା ନ ମିଶିଲେ ହେବାର ନାହିଁ। ତେଣୁ ଏଇଟା କହିବାର ମାନେ ହେଲା ଋଗ୍ବେଦ ଏବଂ ସାମବେଦ ଭିତରେ ଥିବା ପ୍ରଣବ ଏବଂ ଉଦ୍ଗୀତ ଭିନ୍ନ ଭିନ୍ନ ନୁହେଁ, ଏ ଉଭୟ ମିଶିଲେ ଯାଇକିରି ଏହାର ପ୍ରତିଷ୍ଠା ରହୁଛି। ତ ଏଇ ଥିଲା ଗୋଟେ ମନ୍ତ୍ର। ଏବଂ ଦ୍ୱିତୀୟରେ ଆଉ ଗୋଟେ ଉଦାହରଣ ଦେଇଛନ୍ତି, ଅଲଗା ଉଦାହରଣ। ସେ କହିଲେ ଅନ୍ତରୀକ୍ଷ ମେ ବାୟୁ, ଏଠାରେ ଅନ୍ତରୀକ୍ଷ ଓ ବାୟୁର ସମ୍ପର୍କ ଆଣିଲେ। ତ ଅନ୍ତରୀକ୍ଷ ଏବଂ ବାୟୁ ଆମେ ଯଦି ଦେଖିବା, ଅନ୍ତରୀକ୍ଷ ଯେଉଁଟା ମଝି ସ୍ଥାନ, ଦ୍ୱିୟର ମଝି ସ୍ଥାନ ପୃଥିବୀର ଉପରେ, ଏ ଅନ୍ତରୀକ୍ଷ ଅନ୍ତରୀକ୍ଷମ ଏବ ଅର୍ଘ୍ୟାବାୟୁ, ଅର୍ଥାତ୍ ଏଠାରେ ଯେଉଁ ଗରେ ବ ଫଳା ଆଉ ରେପ୍ ଅଛି, ଏଟା ହେଉଛି ରୁଚା, ର ର ଆସିବ, ଆଉ ର ଆସିଲା ମାନେ ରୁକ୍ ଆସିବ। ତେଣୁ ଭାରି କଠିନ ହେଇଛି ବୁଝିବା ପାଇଁ ଯେ ସହଜରେ ସାଧାରଣ ପାଠକ ଧରିପାରିବନି ଏଠି କ'ଣ କହୁଛନ୍ତି। ତ ଅନ୍ତରୀକ୍ଷମ ଏବ ଋକ୍, ତାମାନେ ଏଠାରେ ଋକ୍ ଲେଖା ନାହିଁ, ଋକ୍ଟା ଲେଖା ହେଇଛି ଅନ୍ତରୀକ୍ଷମ ଏବ ର୍ଗ୍ୟାର୍ୟୁ, ର୍ଗ୍ୟାର୍ୟୁ, ଅର୍ଥାତ୍ ଅନ୍ତରୀକ୍ଷମ ଏବ ରିକ୍ ବାୟୁ ସାମ, ଅନ୍ତରୀକ୍ଷମ ଏବ ଋକ୍ ବାୟୁ ସାମ। ତେଣୁ ଦୁଇଟା ଶବ୍ଦ, ଆମେ ଯେମିତି ପୃଥିବୀ ଏବଂ ଅଗ୍ନିର ସମ୍ପର୍କ ବୁଝିଲେ, ପୃଥିବୀର ଆଧାରରେ ଅଗ୍ନି ରହୁଛି, ସେମିତି ରୁଚାର ଆଧାରରେ ସାମ ରହୁଛି, ଆଉ ରୁଚାର ଆଧାରରେ ସାମ ଗାନ କରାଯାଏ, ଏବଂ ଉଭୟ ଭିତରେ ଯଦି ସମ୍ପର୍କ ଅଛି ତାହେଲେ ପୃଥିବୀ ହେବ ସା ଏବଂ ଅମ୍ ହେବ ଆମର ହେଉଛି ଅଗ୍ନି। ତ ଏମିତି ଭାବରେ ପୃଥିବୀ ଏବଂ ଅଗ୍ନି ମିଶିକିରି ସାମ ହେଲେ, ସେମିତି ରୁଚା ଏବଂ ସାମବେଦ ମିଶିକିରି ସାମ ହେଲେ। ତ ସେମିତି ଭାବରେ ଦ୍ୱିତୀୟ ପ୍ରକରଣରେ ରଖାହେଉଛି ଅଗ୍ନି ହେଉଛି ରୁଚା ଏବଂ ବାୟୁ ହେଉଛି ସାମ, ଏବଂ ଏମିତି ଭାବରେ ଅନ୍ତରୀକ୍ଷର ଆଧାରରେ ବାୟୁ ରହେ। ତେଣୁ ସେ କହିଲେ ତଦେବ ଏତତ୍ ସ୍ୟାହା ରିଚାଦ ଅଦ୍ରୂଢ଼୍ୟଶ୍ୟାମ ତଦା ଅଦ୍ରୂଢ଼୍ୟହಂ ସାମ ଗୀୟତେ ଅନ୍ତରୀକ୍ଷମେବ ବା ସା ବାୟୁ ଅମ୍ ସାମ। ତ ପୂର୍ବରୁ ଯେମିତି ଆମର କରିଥିଲେ ସଂଯୋଗ, ସାମ କେମିତି ହେଲା? ଏଠାରେ ସେ କହୁଛନ୍ତି ଅନ୍ତରୀକ୍ଷକୁ ଆମେ କହିବା ରୁଚା ଏବଂ ବାୟୁ ହେଉଛି ସାମ, ଏବଂ ଏମିତି ଭାବରେ ବାୟୁ ଅନ୍ତରୀକ୍ଷରେ ଆଶ୍ରିତ ଅଟେ। ବାୟୁ ଅନ୍ତରୀକ୍ଷରେ ଆଶ୍ରିତ, ଅନ୍ତରୀକ୍ଷର ଆଧାରରେ ହେଉଛି। ତେଣୁ ଅନ୍ତରୀକ୍ଷର ଆଧାରରେ ବାୟୁ ଆଧାରିତ ହେଉଛି। ସେମିତି ଭାବରେ ଏମିତି ଆମ ରୁଚାର ଅନ୍ତରୀକ୍ଷର ଆଧାରରେ ବାୟୁ ଯେମିତି ଭାବରେ ଅଛି, ସେମିତି ରୁଚାର ଆଶ୍ରୟରେ ସାମଗାନ କରାଯାଏ। ଏବଂ ଅନ୍ତରୀକ୍ଷକୁ ଯଦି କୁହାଯିବ, ସେ ଲେଖିଛନ୍ତି ଅନ୍ତରୀକ୍ଷମେବ ସା, ଅନ୍ତରୀକ୍ଷକୁ ସା କୁହାଯିବ, ବାୟୁ ଅମ୍ ତତ୍ ସାମ, ବାୟୁକୁ ଅମ୍ କୁହାଯିବ, ଏବଂ ଏ ଉଭୟ ମିଶିଗଲେ ଅନ୍ତରୀକ୍ଷ ଯୋଗ ବାୟୁ ସାମ ହେଲା, ଅର୍ଥାତ୍ ସା ଯୋଗ ଅମ ସାମ ହେଲା, ଋକ୍ ଯୋଗ ସାମ ସାମ ହେଲା। ତ ଏମିତି ଭାବରେ ଦ୍ୱିତୀୟ ପ୍ରକରଣରେ ସେ ସ୍ପଷ୍ଟ କଲେ ଯେ ପୃଥିବୀ ସହିତ ଅଗ୍ନିର ଯେମିତି ସମ୍ପର୍କ ଅଛି, ସେମିତି ରୁଚା ସହିତ ସାମବେଦର ଅଛି। ଏବଂ ଦ୍ୱିତୀୟ ପ୍ରକରଣରେ ସେ କହିଲେ ଅନ୍ତରୀକ୍ଷ ସହିତ ବାୟୁର ଯେମିତି ସମ୍ପର୍କ ଅଛି, ସେମିତି ଋଗ୍ବେଦ ସହିତ ସାମର ସମ୍ପର୍କ ଅଛି। ତେଣୁ ଋଗ୍ବେଦ ଆଧାରରେ ସାମ ଗାନ କରାଯାଏ। ତ ଏମିତି ଭାବରେ ଦ୍ୱିତୀୟ ପ୍ରକରଣ। ତୃତୀୟ ପ୍ରକରଣ କହିଲେ ଦୋ ରେବ ରିକ୍ ଆଦିତ୍ୟାହ ସାମ। ତୃତୀୟ ପ୍ରକରଣ ହେଉଛି ଦ୍ୱ, ଅନ୍ତରୀକ୍ଷରୁ ଉପରକୁ ଗଲେ ଯେଉଁଠି ଦ୍ୱ ଅଛି, ସେ ଦ୍ୱ ହେଉଛି ରୁଚା ଏବଂ ଆଦିତ୍ୟ ଅର୍ଥାତ୍ ସୂର୍ଯ୍ୟ ହେଉଛନ୍ତି ସାମ। ଏବଂ ତଦେବ ଏତଦଃ ଅଦୃଢ଼୍ୟାಂ ସାମ ତସ୍ମାଦ ଅଧୃଢ଼୍ୟାಂ ସାମ ଗାୟତେ। ତ ଏଠାରେ ହେଉଛି ଦୋର ଆଧାର, ଏଇ ଯେଉଁ ଆଦିତ୍ୟ ଅଛି, ଆଦିତ୍ୟ ଦୋର ଆଶ୍ରିତ ଅଟେ, ସୂର୍ଯ୍ୟ ଦୋର ଆଶ୍ରିତ ଅଟେ। ଦୋ ନାହିଁ ତ ସୂର୍ଯ୍ୟ ରହିବାର ନାହିଁ କିଛି, ସୂର୍ଯ୍ୟ ସ୍ଥିତି ରହିବ ନାହିଁ। ତେଣୁ ଦୋରେ ସୂର୍ଯ୍ୟ ଆଶ୍ରିତ। ଠିକ୍ ସେମିତି ଏଠାରେ କୁହାଯାଉଛି ଏମିତି ଭାବରେ ରୁଚାର ଆଶ୍ରିତ ହେଉଛି ସାମ ଏବଂ ରୁଚାର ଆଶ୍ରିତରେ ସାମ ଗାନ କରାଯାଏ। ତ ସେମିତି ଭାବରେ ଦୋକୁ ଯଦି ଆମେ କହିବା ସା, ଆଦିତ୍ୟକୁ କହିବା ଅମ୍, ଏବଂ ଏ ହେଉଛନ୍ତି ଦୋ ଆଉ ଆଦିତ୍ୟ ମିଶିକିରି ସାମ ହେଉଛନ୍ତି। ତ ଏମିତି ଭାବରେ ଋଗ୍ବେଦ ଏବଂ ସାମବେଦ ମିଶିକିରି ସାମ ହେଉଛନ୍ତି। ତ ଏମିତି ଭାବରେ ତୃତୀୟ ପ୍ରକରଣରେ ସେ ଦେଖେଇଲେ ଯେ ଏ ସଂସାର ଭିତରେ ଯେଉଁ ଆଦିତ୍ୟ ଅଛି, ତାର ସେ ଦୋରେ ଆଶ୍ରିତ ଅଟେ ଏବଂ ଦୋ ନଥିଲେ ସୂର୍ଯ୍ୟର ସ୍ଥିତି ନାହିଁ। ଠିକ୍ ସେମିତି ଋଗ୍ବେଦ ନଥିଲେ ସାମର ସ୍ଥିତି ନାହିଁ। ତେଣୁ ଋଗ୍ବେଦର ଆଧାରରେ ହିଁ ସାମ ଗାନ କରାଯାଏ। ତେଣୁ ଋଗ୍ବେଦ ଏବଂ ସାମବେଦ ମିଶିକିରି ସା ଓ ଅମ୍ ମିଶିକିରି ସାମ ହେଉଛି। ସେମିତି ଦୋ ଆଉ ଆଦିତ୍ୟ ମିଶିକିରି ସାମ ହେଉଛି। ଦୋକୁ କୁହାଯାଉଛି ସା ଆଉ ଆଦିତ୍ୟ ବା ସୂର୍ଯ୍ୟକୁ କୁହାଯାଉଛି ଅମ୍, ଏବଂ ଏଇ ଦୋ ଆଉ ଆଦିତ୍ୟ ହେଇକିରି ମିଶିକିରି ହେଲେ ସାମ। ତ ଏ ତୃତୀୟ ପ୍ରକରଣ ପରେ ଚତୁର୍ଥ ପ୍ରକରଣ ସେ କହିଲେ ନକ୍ଷତ୍ରାଣୀ ଋକ୍ ଚନ୍ଦ୍ରମା ସାମ। ଚତୁର୍ଥ ପ୍ରକରଣ ହେଉଛି ନକ୍ଷତ୍ରାଣୀ ଋକ୍ ଚନ୍ଦ୍ରମା ସାମ ତଦେବ ଏତତ୍ ଶ୍ୟାମ ଅଦୃଢ଼୍ୟಂ ଶ୍ୟାମ ତସ୍ମାଦ୍ ଅଦୃଢ଼୍ୟಂ ସାମ ଗୀୟତେ। ନକ୍ଷତ୍ରାଣୀ ଏବ ସା ଚନ୍ଦ୍ରମା ଅମ୍ ତତ୍ସାମ। ତ ଏଠାରେ ଚତୁର୍ଥ ପ୍ରକରଣ ସେ କହୁଛନ୍ତି, ଆଉ ଗୋଟେ ଉଦାହରଣ ଦେଲେ ନକ୍ଷତ୍ର ଏବଂ ଚନ୍ଦ୍ରମା ଭିତରେ। ଏ ସାରା ନକ୍ଷତ୍ରାଣୀ, ଏଠାରେ ବହୁବଚନ ହେଇଛି, ନକ୍ଷତ୍ରାଣୀ ଏବ ଋକ୍, ଅର୍ଥାତ୍ ସମସ୍ତ ନକ୍ଷତ୍ରାଣୀ ମାନେ ହେଉଛନ୍ତି ଋକ୍ ଏବଂ ଚନ୍ଦ୍ରମା ହେଉଛି ସାମ। ତ ନକ୍ଷତ୍ର ଏବଂ ଚନ୍ଦ୍ରମା ଭିତରେ, ଅର୍ଥାତ୍ ନକ୍ଷତ୍ରମାନଙ୍କର ଆଧାରରେ ଚନ୍ଦ୍ରମା ପ୍ରତିଷ୍ଠିତ, ଅର୍ଥାତ୍ ଚନ୍ଦ୍ରମା ଆଶ୍ରିତଟେ ନକ୍ଷତ୍ରମାନଙ୍କର ଦ୍ୱାରା। ନକ୍ଷତ୍ରମାନ ଯଦି ନାହିଁ ତ ଚନ୍ଦ୍ରମା ଆଶ୍ରିତ ହେଇପାରିବ ନାହିଁ। ତ ଚନ୍ଦ୍ରମା ତାରି ଆଧାରରେ, ତେଣୁ ଚନ୍ଦ୍ରମା ହେଉଛି ସାମ, ନକ୍ଷତ୍ରମାନେ ହେଉଛନ୍ତି ଋକ୍, ଏବଂ ଏଇଭଳି ଭାବରେ ଚନ୍ଦ୍ରମା ନକ୍ଷତ୍ରମାନଙ୍କ ଦ୍ୱାରା ଆଶ୍ରିତ ଅଟେ। ଠିକ୍ ସେମିତି ଋଗ୍ବେଦର ଆଶ୍ରୟରେ ସାମ ଗାନ କରାଯାଏ ଏବଂ ସେ ନକ୍ଷତ୍ରାଣୀମାନଙ୍କୁ ଯଦି, ନକ୍ଷତ୍ରମାନଙ୍କୁ ଯଦି ଆମେ ସା କହିବା, ତାହେଲେ ଚନ୍ଦ୍ରମାକୁ ଆମ କହିବା, ଏବଂ ନକ୍ଷତ୍ର ଏବଂ ଚନ୍ଦ୍ରମା ମିଶିକିରି ସାମ, ଅର୍ଥାତ୍ ସାମ। ଏମିତି ଭାବରେ ଋଗ୍ବେଦ ଏବଂ ସାମବେଦ ମିଶିକିରି ସାମ ସମ୍ଭବ। ତ ଏଇଟା ସେ କହୁଛନ୍ତି। ତ ଏଇଟା ଚତୁର୍ଥ ପ୍ରକରଣ ଭିତରେ ନକ୍ଷତ୍ର ଏବଂ ଚନ୍ଦ୍ରମା। ସେ ପ୍ରଥମେ ପୃଥିବୀ ସହିତ ଅଗ୍ନିର ଦେଲେ, ତାପରେ ଅନ୍ତରୀକ୍ଷ ସହିତ ବାୟୁ ଦେଲେ, ତାପରେ ଦୋ ସହିତ ସୂର୍ଯ୍ୟର ଦେଲେ, ତାପରେ ନକ୍ଷତ୍ର ସହିତ ଚନ୍ଦ୍ରମାର ସମ୍ପର୍କ ଦେଖେଇକିରି ସାରା ସୃଷ୍ଟିରେ ହିଁ ଉଦ୍ଗୀତ ଅଛି ବା ସାମ ଅଛି। ସେ କହିଛନ୍ତି ସାରା କଣ କଣରେ, ସୃଷ୍ଟିର କଣ କଣ ଭିତରେ ସାମ ଗାନ ଚାଲିଛି। ସାରା ବିଶ୍ୱ ବ୍ରହ୍ମାଣ୍ଡର ସଂଗଠିତ ସଂଗଠିତ ସଂହତି ହେଉଛି ସାମ। ଅର୍ଥାତ୍ ପରମପିତା ପରମାତ୍ମାଙ୍କର ଉଦ୍ଗୀତ ବା ସାମ ବା ପ୍ରଣବ ସର୍ବତ୍ର ଗାନ କରାହେଉଛି। ପୃଥିବୀ ସହିତ ଅଗ୍ନିର ଗୋଟେ ସାମ ଗାନ, ସେମିତି ଭାବରେ ଅନ୍ତରୀକ୍ଷ ସହିତ ବାୟୁର ସାମ ଗାନ, ସେମିତି ଦ୍ୟୋ ସହିତ ଆମର ସୂର୍ଯ୍ୟର ସାମ ଗାନ। ଏବଂ ଏମିତି ଭାବରେ ବର୍ତ୍ତମାନ ଆମେ ଦେଖିଲେ କି ନକ୍ଷତ୍ର ଏବଂ ଚନ୍ଦ୍ରମା ଭିତରେ ଯେଉଁ ସମ୍ପର୍କ ଅଛି, ଅର୍ଥାତ୍ ବ୍ୟାପ୍ୟ ଏବଂ ବ୍ୟାପକ। ଗୋଟେ ହେଉଛି ବ୍ୟାପକ ଏବଂ ଗୋଟେ ହେଉଛି ବ୍ୟାପ୍ୟ। ଆମେ ଯଦି କହିବା ଏଇ ଜାଗାଟା ବିରାଟ ଅଛି, ଆଉ ଆମେ ଗୋଟେ ଜାଗାରେ ଅଛୁ, ତ ଆମେ ଯେଉଁ ଗୋଟେ ଜାଗାରେ ଅଛୁ, ଆମେ ବ୍ୟାପକ ନହଉ, ଆମେ ହେଉଛୁ ବ୍ୟାପ୍ୟ। ଏବଂ ଯିଏ ବ୍ୟାପକଟା, ଯେଉଁ ବିରାଟ ପରିସରଟା ବ୍ୟାପକ, ଯେମିତି ପୃଥିବୀଟା ବ୍ୟାପକ, ତା ଭିତରେ ଅଗ୍ନି ହେଉଛି ବ୍ୟାପକ, ଆଶ୍ରିତ ଆଶ୍ରୟ, ବ୍ୟାପ୍ୟ ବ୍ୟାପକ ଆମେ କହୁଛେ ଗୋଟେ ବ୍ୟାପକ। ସେମିତି ଆମେ ଦେଖିଲେ ଅନ୍ତରୀକ୍ଷଟା ବ୍ୟାପକ ଅଟେ, ତା ଭିତରେ ବାୟୁ ଅଛି। ଏବଂ ସେମିତି ଭାବରେ ଦ୍ୟୋଟା ବ୍ୟାପକ ଅଟେ, ତା ଭିତରେ ସୂର୍ଯ୍ୟ ଗୋଟେ ଅଛି। ସେମିତି ନକ୍ଷତ୍ର ବ୍ୟାପକ ଭାବରେ ଅଛନ୍ତି, ଅସଂଖ୍ୟ ନକ୍ଷତ୍ର ଅଛନ୍ତି, ତା ଭିତରେ ଗୋଟେ ଚନ୍ଦ୍ରମା ଅଛି। ତ ସେମିତି ଭାବରେ ଋକ୍ ବ୍ୟାପକ ବଡ଼ଟା, ବହୁତ 10,000ରୁ ଅଧିକ ମନ୍ତ୍ର, ଆଉ ସାମବେଦ ଛୋଟଟା 1875 ମନ୍ତ୍ର। ତେଣୁ ସେ ବ୍ୟାପକ ଭିତରେ ଗୋଟେ ଅଳ୍ପ ଶକ୍ତି ସେଥିରେ ଅଛି, ତାକୁ ଆମେ କହିବା ଆଧାର ଆଧେୟ। ଜଣେ ଆଧାର ଅଛି, ଜଣେ ଆଧେୟ ହେଇକିରି ଅଛି, ଜଣେ ବାଲ୍ଟି, ଜଣେ ପାଣି। ଏମିତି ଭାବରେ ବୁଝିବାକୁ ପଡ଼ିବ। ଏ ସମ୍ପୂର୍ଣ୍ଣ ଜାଗାରେ ଗୋଟେ ଚେୟାର, ପୁରାପୁରି ପରିସରଟା ହେଉଛି ବ୍ୟାପକଟା, ଆଉ ତା ଭିତରେ ଗୋଟେ ଆଶ୍ରିତ ହେଇକି ରହିଯାଇଛି ଗୋଟେ ଚୌକିଟେ। ତ ଏଇ ଚୌକିଟା ଆଶ୍ରିତ କରିଛି ଭୂଇଁ ଉପରେ, ଏମିତି ବୋତଲର ପାଣି। ତ ସେମିତି ଭାବରେ ଆମେ ସାରା ସୃଷ୍ଟିଟାକୁ ବୁଝିବାକୁ ଯାଉଛି। ତ ଆମେ ତାପରେ ପଞ୍ଚମ ମନ୍ତ୍ରରେ ସେ ସେମିତି ଭାବରେ ସେ ଗୋଟେ କଥା କହୁଛନ୍ତି, ବହୁତ କଡ଼ା ହେଇଗଲା। ସେ ଚାରି ପ୍ରକାର ସେ ଦେଲା ପରେ ଏଥର କହୁଛନ୍ତି, ଅଥ ୟତେଦ ଆଦିତ୍ୟସ୍ୟ ଶୁକ୍ଲಂ ଭା ସେଇ ରିକ୍ ଅଥ ନୀଲಂ ପରଃ କୃଷ୍ଣಂ ସାମ। ସେଇ ସୂର୍ଯ୍ୟର କଥା ସେ ଆଉ ଥରେ ଗୋଟେ କହୁଛନ୍ତି, ସୂର୍ଯ୍ୟ ଭିତରକୁ ପ୍ରବେଶ କରିକି ସେ କହୁଛନ୍ତି କି ଅଥ ଆମେ ଏବେ କ'ଣ ଦେଖିବା? ଆଦିତ୍ୟସ୍ୟ ଶୁକ୍ଲಂ ଭା, ଭା ବୋଲେ ଏଇ ଯେଉଁ ଭାତି, କାନ୍ତି, ଆଭା, ପ୍ରକାଶ, ଭା। ତ ଶୁକ୍ଲମ ଭା, ଏଇ ଯେଉଁ ଶୁକ୍ଳ କିରଣ ଆମେ ଦେଖୁଛେ, ସୂର୍ଯ୍ୟର ଯେଉଁ ଶୁକ୍ଳ କିରଣ ଅଛି ସେ ହେଉଛି ଋକ୍। ଆଉ ଯେଉଁ ନୀଲମ ପରହମ କୃଷ୍ଣ, ଆଉ ସେଥିରେ ଯେଉଁ ଗୋଟେ ନୀଲମ, ନୀଳ ଅତ୍ୟଧିକ କଳା ରଙ୍ଗ ଯେଉଁ ଅଛି ସୂର୍ଯ୍ୟ ଭିତରେ, ଆଉ ସେଇଟା ହେଉଛି ସାମ। ତ ଏମିତି ଭାବରେ ସେ କହିଲେ, ତଦେବ ତତ୍ ଶ୍ୟାମ ଅଦୃଢ଼୍ୟମ ଶ୍ୟାମ ତସ୍ମାତ୍ ଅଦୃଢ଼୍ୟମ ଶ୍ୟାମ ଗୀୟତେ। ଏମିତି ଭାବରେ ଯେମିତି ସେ ଆଭା ଭିତରେ କୃଷ୍ଣ ରଙ୍ଗ ଅଛି, ଆଭା ପ୍ରକାଶ ବିଶାଳତା ରହୁଛି, ଆଭା ସ୍ୱଚ୍ଛତା ଶୁଭ୍ର କିରଣ ବହୁତ ଅଛି, ତା ଭିତରେ ଅଳ୍ପ କୃଷ୍ଣ ନୀଳ ଅଛି, ନୀଳ ଅଧିକ କୃଷ୍ଣ ଅଛି। ତ ସେଇ ଯେଉଁ କୃଷ୍ଣ ଅଛି ସେଇଟା ହେଉଛି ଆଶ୍ରିତ। କାହାର ଆଶ୍ରିତରେ? ସୂର୍ଯ୍ୟର ମହାନ ସ୍ୱଚ୍ଛ ବା ଆମେ ଯେଉଁ କହିବା ସୂର୍ଯ୍ୟର ଶ୍ଵେତ କିରଣର ଭିତରେ ଗୋଟେ କଳା ରଙ୍ଗର ବା ନୀଳ ରଙ୍ଗର ଏକ ରଙ୍ଗ ରହିଛି। ତେଣୁ ସେଇ ଶ୍ଵେତ ରଙ୍ଗରେ ଆଶ୍ରିତ ଅଛି କଳା ରଙ୍ଗଟା। ତ ଏମିତି ଭାବରେ ଏ କଳା ରଙ୍ଗ ଯେମିତି ଶ୍ଵେତ ରଙ୍ଗରେ ଆଶ୍ରିତ, ସେମିତି ସାମବେଦ ମଧ୍ୟ ଋଗ୍ବେଦରେ ଆଶ୍ରିତ। ବର୍ତ୍ତମାନ ଏମିତି ଏକ ପଞ୍ଚମ ବିଚାର ସେ ଦେଇଛନ୍ତି ସୂର୍ଯ୍ୟଙ୍କ ଭିତରେ ଥିବା ଦୁଇ ପ୍ରକାର ରଙ୍ଗଟାକୁ ନେଇକରି, ଗୋଟେ ଶ୍ଵେତ ରଙ୍ଗ, ଗୋଟେ କୃଷ୍ଣ ରଙ୍ଗ। ଏଠାରେ ଯେଉଁ ନୀଳ କହୁଛି, ନୀଳ ପର, ପର ମାନେ ଅଧିକ, ଆଉ କୃଷ୍ଣ ବୋଲେ କଳା। ତ ଏମିତି ଭାବରେ ଶ୍ଵେତର ଆଭା ଭିତରେ ଏମିତି ଭାବରେ ଗୋଟେ ଅତ୍ୟନ୍ତ କୃଷ୍ଣ ଆଭା, ତା ମାନେ ବୁଝିବାକୁ ପଡ଼ିବ ଅତ୍ୟନ୍ତ କଳା ଆଭା, ଶ୍ଵେତ ଆଭା ଭିତରେ କଳା ଆଭା, କଳା ରଙ୍ଗ, କଳାର ଗୋଟେ ଛାଇ ଅଛି ଯେଉଁଟାକି ସାମ ଅଟେ। ତାପରେ ସେଠି ଆଉ ଗୋଟେ ଚିନ୍ତନ କରାଯାଇଛି ସେ ସୂର୍ଯ୍ୟ ଭିତରେ। ବର୍ତ୍ତମାନ ସୂର୍ଯ୍ୟଟାକୁ ଉଦ୍ଗୀତ କରିବାକୁ ଚାହୁଁଛନ୍ତି ସେ।
ତେଣୁ ବର୍ତ୍ତମାନ ସାରା ଦୁନିଆର ଉଦାହରଣ ଛାଡ଼ି ଦେଇକରି ସୂର୍ଯ୍ୟ ଭିତରେ ସନ୍ନିବେଶ ହେଇଛନ୍ତି। ତେଣୁ ବର୍ତ୍ତମାନ ସୂର୍ଯ୍ୟ ଭିତରେ ଦୁଇଟା ଆଭା ଦେଖେଇଦେଲେ ସେ, ଗୋଟେ ଶ୍ଵେତ ଆଭା, ଗୋଟେ କଳା ଆଭା। ବର୍ତ୍ତମାନ ସୂର୍ଯ୍ୟ ଭିତରେ ହିରଣ୍ୟ ପୁରୁଷ ଦେଖିବାକୁ ଚାହୁଁଛନ୍ତି ସେ। ଏ ସୂର୍ଯ୍ୟ ଗୋଟେ ହିରଣ୍ୟ ପୁରୁଷ, ସୁନାର ପୁରୁଷ। ତ ସୁନାର ପୁରୁଷ ଭିତରେ ଯେଉଁ କଳା ଦାଗ ହେଉଛି ତାର ନିଶ, ଦାଢ଼ି, କେଶ। ତ ଏମିତି ଗୋଟେ ଅବୟବ, ଗୋଟେ ରୂପ, ଗୋଟେ ରୂପର ବର୍ଣ୍ଣନା କରିବାକୁ ଯାଉଛନ୍ତି ସୂର୍ଯ୍ୟଙ୍କୁ। ଲୋକେ ଯେମିତି ବିଭିନ୍ନ ପ୍ରକାର ଗୋଟେ କାବ୍ୟିକ ଶୈଳୀରେ ବର୍ଣ୍ଣନା କରିବାକୁ ଯାଇକିରି ଗୋଟେ ସୂର୍ଯ୍ୟଟାକୁ ଗୋଟେ ମଣିଷ ଭଳି, ଗୋଟେ ପୁରୁଷ ଭଳି, ଗୋଟେ ସୁନା ପୁରୁଷ ଭଳିଆ ବର୍ଣ୍ଣନା କରାଯାଉଛି ଗୋଟେ କାଳ୍ପନିକ କାବ୍ୟିକ ଶୈଳୀରେ। ସତରେ ସୂର୍ଯ୍ୟ ଜୀବନ୍ତ ନୁହେଁ, ସତରେ ସୂର୍ଯ୍ୟ ପୁରୁଷ ନୁହେଁ, ସତରେ ସୂର୍ଯ୍ୟରେ ଜିନିଷ ଦାଢ଼ି ନାହିଁ, ସତରେ ସୂର୍ଯ୍ୟରେ ଦାନ୍ତ ନାହିଁ, ସତରେ ସୂର୍ଯ୍ୟରେ ଏମିତି ମୁହଁ ନାହିଁ, ସତରେ ସୂର୍ଯ୍ୟରେ ହାତ ଗୋଡ଼ ନାହିଁ। ନାହିଁ, ଏଇଟା ସୂର୍ଯ୍ୟ ଜଡ଼ ପଦାର୍ଥ, ଗୋଲାକାର ଅଛି, କିନ୍ତୁ ତାକୁ ବର୍ତ୍ତମାନ ଗୋଟେ କାବ୍ୟିକ ଶୈଳୀରେ ପୁରୁଷ ହିସାବରେ କେମିତି ଚିନ୍ତନ କରୁଛନ୍ତି ଦେଖ, ଜଣେ କବି କ'ଣ କରିପାରେ। ତ ଏଇଟା ଏ ତ ହେଉଛି ସବୁ ଆରଣ୍ୟକ, ଏ ଆସିଛିଟା ଆରଣ୍ୟକ। ଏ ନାଇଁ, ଆମର ଏଇଟା ହେଉଛି ଛାନ୍ଦୋଗ୍ୟ ଉପନିଷଦଟା, ଏଇଟା ହେଉଛି ଆମର। ହଁ, ଏଇଟା ତ ବେଦ ନୁହେଁ, ବେଦ ନୁହେଁ, ବେଦର ଭାଷ୍ୟ ସବୁ ବ୍ରାହ୍ମଣ ଗ୍ରନ୍ଥରୁ ସବୁ ଆସିଛି ସବୁ। ତ ଏଇ ଯେଉଁ ବ୍ରାହ୍ମଣ ଗ୍ରନ୍ଥରୁ ଆସିଛି, ବ୍ରାହ୍ମଣ ଗ୍ରନ୍ଥରେ ବହୁତ ଜିନିଷ ମିଶିକିରି ଅଛି। ଈଶ୍ୱର କଥା କହୁଥିଲା ବେଳେ ବହୁତ ଅଳଙ୍କାର, ବହୁତ ଅଳଙ୍କାର ଅଛି, ବହୁତ ଜିନିଷ ଅଳଙ୍କାର ଅଛି। ଆଉ ସେ ଅଳଙ୍କାରକୁ ଜାଣିବାର କଥା କେମିତି ବର୍ଣ୍ଣନା କରାଯାଇଛି ଏଠି ଦେଖିବା। ଅଥ ୟତଦ୍ ଅଥ ଦେବୈ ତଦ୍ ଆଦିତ୍ୟସ୍ୟ ଶୁକ୍ଲ ଭା ଶୈବ ସା ଥ ଯତ ନୀଲಂ ପରଃ କୃଷ୍ଣହಂ ତଦସ୍ତ ସାମଥ ଏଷୁ ଅନ୍ତରାଦିତ୍ୟ ହିରଣ୍ୟୟ ପୁରୁଷୋ ଦୃଶ୍ୟତେ ହିରଣ୍ୟ ଶ୍ମଶ୍ରୁ ହିରଣ୍ୟ କେଶଃ ଆପ୍ରଣ ଖାଃ ସର୍ବମ୍ ଏବ ସୁବର୍ଣ୍ଣ। ଏଠାରେ ହିରଣ୍ୟ ପୁରୁଷର ଏଠାରେ ନିଶ ଦାଢ଼ି କଥା କୁହାଯାଇଛି। ତ ସେ କହିଲେ ୟା ପରେ ଆମେ ଚିନ୍ତା କରିବା, କ'ଣ ଚିନ୍ତା କରିବା? ସେ କହୁଛନ୍ତି ଆଦିତ୍ୟ ଶୁକ୍ଳ ରଙ୍ଗ, ଆଦିତ୍ୟଙ୍କର ଶୁକ୍ଳଭା, ଶୁକ୍ଲର କିରଣ ଆମେ ଦେଖିବା, ଯେଉଁ ଶୁକ୍ଳ କାନ୍ତି ଅଛି ତାହା, ସେଇ ଶୁକ୍ଳ କାନ୍ତି ହେଉଛି, ତାହା ହେଉଛି ସାମ। ସେ କହୁଛନ୍ତି ଆଦିତ୍ୟର ଯେଉଁ ପୂର୍ବରୁ କ'ଣ କହିଥିଲେ, ଆଦିତ୍ୟର ଶୁକ୍ଳ କାନ୍ତି ବା ଶୁକ୍ଳ ଆଭା ହେଉଛି ଋକୁ ଏବଂ ତାର କୃଷ୍ଣ ଆଭା ହେଉଛି ସାମ। ଏଣିକି ସେ କହୁଛନ୍ତି ଆଦିତ୍ୟର ଶୁକ୍ଳ ରଙ୍ଗଟାକୁ ତମେ ଭାବିଦିଅ ସାମ, ଆଉ ସେମିତି ଭାବରେ ସା ତାକୁ ସାମ ମାନେ ସା ବୁଝ ବୋଲୁଛନ୍ତି ସେ। ଶୁକ୍ଳ ଆଭାଟାକୁ ସା ବୁଝ ଏବଂ ଏ ନୀଳପର କୃଷ୍ଣମ, ଅଧିକ କୃଷ୍ଣ ଅର୍ଥାତ୍ ଅତ୍ୟନ୍ତ ଯେଉଁ କଳା ଆଭା ଅଛି, ଏଇଟା ହେଉଛି ଅମ। ତ ପୂର୍ବ ମନ୍ତ୍ରରେ ଏଇଟା ଲେଖା ନଥିଲା ଯେ ସାମ ହେଲା କି ନାହିଁ ବୋଲି, ଖାଲି ଏତିକି ଗୋଟେ ବର୍ଣ୍ଣନା ଥିଲା ଯେ ସୂର୍ଯ୍ୟଙ୍କର ଶ୍ଵେତ ଆଭା ହେଉଛି ଋକୁ ଆଉ କୃଷ୍ଣ ଆଭା ହେଉଛି ସାମ। ତ ଏଇଟା ହେଉଛି ଯେମିତି କୃଷ୍ଣ ଆଭା ଶ୍ଵେତ ଆଭାରେ ଆଶ୍ରିତ ଅଛି, ସେମିତି ଭାବରେ ସାମବେଦ ଋଗ୍ବେଦରେ ଆଶ୍ରିତ, ଏତିକି ଖଲେ ଥିଲା। ବର୍ତ୍ତମାନ ଅଧିକ ସେ କହିବାକୁ ଚାହୁଁଛନ୍ତି ଶୁକ୍ଳ ଆଭାଟା ଯଦି ସା ବୁଝିବା ତାହେଲେ କୃଷ୍ଣ ଆଭାଟା ଆମେ ବୁଝିବା ଅମ୍। ତ ଏ ହେଲେ ସାମ। ତ ସୂର୍ଯ୍ୟଙ୍କର ଏ ଶୁକ୍ଳ କୃଷ୍ଣ ରଙ୍ଗଟା ହେଉଛନ୍ତି ସାମ ବର୍ଣ୍ଣ। ତ ଏମିତି ଭାବରେ ଏଇଭଳି ଭାବରେ ସୂର୍ଯ୍ୟଙ୍କର ଏ ଗୋଟେ ହିରଣ୍ୟ ପୁରୁଷ, ସୂର୍ଯ୍ୟ ହେଉଛନ୍ତି ହିରଣ୍ୟ ପୁରୁଷ, ସେ କହୁଛନ୍ତି ଦେଖାଯାଆନ୍ତି ହିରଣ୍ୟ ପୁରୁଷ ମାନେ ସୁନାର ପୁରୁଷ ଭଳିଆ ଦେଖାଯାଆନ୍ତି ସୂର୍ଯ୍ୟ। ଏବଂ ସେ ସୁନାର ଯେଉଁ ଦେଖାଯାଆନ୍ତି, ଏ ସୁବର୍ଣ୍ଣର ନିଶ ଦାଢ଼ି ତାଙ୍କର ଯେଉଁ ଅଛି, କଳା କଳା ଯେଉଁ ରଙ୍ଗ ସେଟା ନିଶ ପରି ଦାଢ଼ି ପରି ହେଇଛି। ତେଣୁ ଏମିତି ସୂର୍ଯ୍ୟଙ୍କର ସୁବର୍ଣ୍ଣ ରୂପ ଭିତରେ ଏ ସୁବର୍ଣ୍ଣର ଦାଢ଼ି ଅଛି, ଆଉ ସେମିତି ସୁବର୍ଣ୍ଣର କେଶ ବି ଅଛି। ଆଉ ତାପରେ ସେ କହୁଛନ୍ତି ଆପ୍ରାଣ ନଖ ସର୍ବମ୍, କେଶ ନଖ, ଏଇ ଯେଉଁ ନଖଟାରୁ କେଶ ଯାଏ ଯେତେ ଅଛି ସବୁ କରି ସୁନା ହିଁ ସୁନା, ସର୍ବତ୍ର ସୁବର୍ଣ୍ଣ ହିଁ ସୁବର୍ଣ୍ଣ। ତ ପାଦରୁ ନଖ ପର୍ଯ୍ୟନ୍ତ, ଅର୍ଥାତ୍ ପାଦର ନଖରୁ ଶୀର୍ଷ ପର୍ଯ୍ୟନ୍ତ ସବୁ ସୁନା ହିଁ ସୁନା, ଅତି ସୁନ୍ଦର ପୁରୁଷ କଥା କହୁଛନ୍ତି। ତ ଏଠାରେ କବି ଭାବନା ଟିକେ ଦେଇଛନ୍ତି, ଗୋଟେ ଆଳଙ୍କାରିକ ଭାବନା ଯେ ସୂର୍ଯ୍ୟ ଗୋଟେ ବିରାଟ ପୁରୁଷ, ସୁବର୍ଣ୍ଣ ପୁରୁଷ, ତାକୁ ଆମେ କହୁଛେ ହିରଣ୍ୟମୟ, ହିରଣ୍ୟ ପୁରୁଷ ଅଟନ୍ତି ସୂର୍ଯ୍ୟ। ସୂର୍ଯ୍ୟ ନାରାୟଣ ବି କୁହାଯାଇଛି। ପୂର୍ବ ଗୋଟେ ଜାଗାରେ ଆମେ ଦେଖିଲେ ମନ୍ତ୍ର ସୂର୍ଯ୍ୟ ନାରାୟଣ, ସୂର୍ଯ୍ୟ ଉଦ୍ଗୀତ ଅଟନ୍ତି ଇତ୍ୟାଦି ଇତ୍ୟାଦି। ତ ଏଠାରେ ବିଶେଷ ଭାବରେ ଉପନିଷଦରେ ଗୋଟେ ସୂର୍ଯ୍ୟଙ୍କର ଧଳା ରଙ୍ଗ ଏବଂ କଳା ରଙ୍ଗ, ଶ୍ଵେତ ରଙ୍ଗ ଏବଂ କୃଷ୍ଣ ରଙ୍ଗର ଏଇଟା ଗୋଟେ ସୁନ୍ଦର କାନ୍ତି ଚିତ୍ରିତ କାବ୍ୟିକ ଶୈଳୀରେ ଗୋଟେ କରାଯାଇଛି। ତାପରେ ଆଉ ଦୁଇଟା ମନ୍ତ୍ର ରହିଛି, ସେଥିରେ ଏଇ କଥା ହିଁ କୁହାଯାଇଛି। ତସ୍ୟ ଯଥା କପ୍ୟାସಂ ପୁଣ୍ଡରୀକମେବ ଅକ୍ଷିଣୀ ତସ୍ୟାଦିତି ନାମ ସ ଏଷ ସର୍ବେଭ୍ୟୋ ପାପମଭ୍ୟଃ ଉଦିତଃ ଉଦେତି ହ ବୈ ହି ସର୍ବେଭ୍ୟୋ ପାପମଭ୍ୟୋ ୟ ହି ଏବଂ ବେଦ। ତସ୍ୟ ଯଥା କପ୍ୟାସಂ ପୁଣ୍ଡରୀକମେବ ଅକ୍ଷିଣୀ ତସ୍ୟାଦିତି ନାମ, ଅଦିତି ନାମ। ତ ଏଠାରେ କୁହାଯାଇଛି ତସ୍ୟ, ସେ ପୁରୁଷଙ୍କର, ଅର୍ଥାତ୍ ସେ ହିରଣ୍ୟ ପୁରୁଷଙ୍କର ଯେମିତି ଭାବରେ କପ୍ୟାସମ, କପିଆ, କପି ବୋଲେ କପ୍ୟାସମ ବୋଲେ କପିସମ, କପି ବୋଲେ ମାକଡ଼, ମାକଡ଼ ପରି ତାଙ୍କର କ'ଣ ଦିଶୁଛି? କପ୍ୟାସମ ଆସ୍ୟମ, କପ୍ୟାସମ ମାନେ କପି ଆସ୍ୟମ, ଆସ୍ୟ ବୋଲେ ମୁଖ, କପି ବୋଲେ ମାକଡ଼, ସେ ମାକଡ଼ ମୁହଁ ପରି ଦିଶୁଛନ୍ତି। ସେଇ ଯେଉଁ ହିରଣ୍ୟ ପୁରୁଷଟା କେମିତି ଦେଖାଯାଉଛନ୍ତି କହିଲେ କପ୍ୟାସମ, ମାଙ୍କଡ଼ ମୁହଁ ପରି ଦେଖାଯାଉଛନ୍ତି। ଏବଂ ପୁଣ୍ଡରୀକମ ଅକ୍ଷିଣୀ, ତାଙ୍କର ଆଖିଟା କେମିତି ଦେଖାଯାଉଛି? ପୁଣ୍ଡରୀକମ, ପୁଣ୍ଡରୀକମ ବୋଲେ ପଦ୍ମ ପରି ଦେଖାଯାଉଛି, ଆଖିଟା ପଦ୍ମ ଭଳିଆ ଦେଖାଯାଉଛି ସେ ହିରଣ୍ୟ ପୁରୁଷଙ୍କର। ଏଇଟା ସପ୍ତମ ମନ୍ତ୍ରରେ ସେ କହୁଛନ୍ତି ଯେଉଁ ହିରଣ୍ୟ ପୁରୁଷ, ସେ ହିରଣ୍ୟ ପୁରୁଷଙ୍କର ତାଙ୍କର ମୁହଁଟା ହେଉଛି ମାଙ୍କଡ଼ ପରି ଏବଂ ତାଙ୍କର ଆଖି ହେଉଛି ପଦ୍ମ ପରି, ଏହିପରି ଭାବରେ ଦେଖାଯାଉଛନ୍ତି। ଆଉ ଏମିତି ତାଙ୍କର ନାମ ହେଉଛି ଉତ୍ ଇତ୍, ଉତ୍ ହେଉଛି ତାଙ୍କର ନାମ। ଏ ନାମ ଏ ସର୍ବେଭ୍ୟୋ ହୋ ପାପେଭ୍ୟୋ ପାପ, ଅର୍ଥାତ୍ ପାପେଭ୍ୟୋ ପାପମଭ୍ୟୋ ହୋ ଉଦିତ, ସେ ନାମ ହେଉଛି ଏ ଉଦ୍ ନାମ। ଉଦ୍ ଯାହାର ନାମ, ସେ ଉଦ୍ ମାନେ ଆଦିତ୍ୟର ଯେଉଁ ଉଦ୍ ନାମ ଅଛି, ସେ ସବୁ ପାପରୁ, ସବୁ ପ୍ରକାର ଦ୍ୱନ୍ଦ୍ୱରୁ, ସବୁ ପ୍ରକାର କଲମସରୁ, ସବୁ ପ୍ରକାର ଏନରୁ ଉର୍ଦ୍ଧ୍ୱକୁ ସେ ଉଠି ଯାଇଛି। ଅର୍ଥାତ୍ ସେ ସୂର୍ଯ୍ୟର ଉତ୍ ନାମ ସବୁ ପାପର ଉର୍ଦ୍ଧ୍ୱରେ, କୌଣସି ପାପ ତାକୁ ସ୍ପର୍ଶ କରେ ନାହିଁ। ତ ସବୁ ପାପର ଉର୍ଦ୍ଧ୍ୱରେ ନିଷ୍ପାପ, ସେ ପାପ ନିର୍ଲେପ ଅଛି ଏବଂ ସେମିତି ଉଦେତି, ସେମିତି ଉପରକୁ ଉଠେ, ପାପ ନାହିଁ ବୋଲି ସେ ଉପରକୁ ଉଠିଯାଏ। ଏବଂ ନିଶ୍ଚିତ ଭାବରେ ସର୍ବେଭ୍ୟୋ ପାପେଭ୍ୟୋ ଯହ ଏବଂ ବେଦ, ଯିଏ ତାଙ୍କୁ ସେମିତି ଜାଣେ, ଅର୍ଥାତ୍ ସୂର୍ଯ୍ୟ ପାଖରେ କିଛି ପାପ ନାହିଁ, ସେ ଆଦିତ୍ୟ, ସେ ଉତ୍ ନାମ, ସେ ଅଦିତି ଏମିତି ଭାବରେ ଉଦୟ ହୁଏ। ତ ଏମିତି ଯିଏ ଜାଣେ ସେ ପାପର ଉର୍ଦ୍ଧ୍ୱ ସୂର୍ଯ୍ୟ ଅଟେ ବୋଲିକିରି, ସେ ବ୍ୟକ୍ତି ସମସ୍ତ ପାପର ଉର୍ଦ୍ଧ୍ୱରେ ରହନ୍ତି। ଏଇଟା ଋଷି ଲେଖୁଛନ୍ତି। ତ ଏମିତି ଭାବରେ ଯିଏ ଜାଣେ ସୂର୍ଯ୍ୟଙ୍କୁ, ସେ ସମସ୍ତ ପାପର ଉର୍ଦ୍ଧ୍ୱରେ ରହେ, ଅର୍ଥାତ୍ ପାପ ତାକୁ ସ୍ପର୍ଶ କରେ ନାହିଁ। ତ ଏଠାରେ ହିରଣ୍ୟମୟ ପୁରୁଷଙ୍କର ମୁଖଟା ମାଙ୍କଡ଼ ପରି ଆଉ ଆଖିଟା ପଦ୍ମ ପରି କହୁଛନ୍ତି, ଆଉ ତାଙ୍କର ଗୋଟେ ଉତ୍ ନାମ ଦେଇଛନ୍ତି, ଯେଉଁଟାକି ପାପର ଉର୍ଦ୍ଧ୍ୱରେ ରହିଲେ ଯାଇକିରି ଉତ୍। ତ ଉପାସକ ସୂର୍ଯ୍ୟଙ୍କୁ ଯଦି ଉତ୍ ରୂପରେ ଜାଣିବ, ତାହେଲେ ସେମାନେ ମଧ୍ୟ ସୂର୍ଯ୍ୟ ପରି ସେମାନେ ପାପର ଉର୍ଦ୍ଧ୍ୱରେ ରହିବେ, ପାପ ସ୍ପର୍ଶ କରିବ ନା। ତ ଏମିତି ସପ୍ତମ ମନ୍ତ୍ର ରେ କୁହାଯାଇଛି। ଅଷ୍ଟମ ମନ୍ତ୍ର ତାର ସମାପ୍ତ ମନ୍ତ୍ର। ଏଠାରେ ଆଉ ଟିକେ ଅଧିକ କାବ୍ୟିକ ଦିଆହେଇଛି, ଅଳଙ୍କାର ଦିଆହେଇଛି। ତସ୍ୟ ଚ ସାମ ଚ ଗୌଣେ ତସ୍ମାତ୍ ଉଦ୍ଗୀତଃ ତସ୍ମାତ୍ ତେ ଉଦ୍ଗାତୈ ତସ୍ୟ ହି ଗାତା ସ ଏଷ ୟେ ଚାମୁଷ୍ମାଃ ତତ୍ପରାଞ୍ଚୋ ଲୋକಂ ତେଷ୍ଟାಂ ଚେଷ୍ଟେ ଦେବକାନାହಂ ଚୈତ୍ୟ ଅଧିଦୈବତମ୍। ଏଠାରେ ଯେଉଁ ସେ ତସ୍ୟ, ତସ୍ୟ ବୋଲେ ସେ ଯେଉଁ ଶବ୍ଦ ଆମେ କହିଲେ ଉତ୍, ସେ ଉତ୍ କଥା ସେଠାରେ କୁହାଯାଉଛି। ତସ୍ୟ ଋକ୍, ଅର୍ଥାତ୍ ଉତ୍ ହେଉଛି ପୁରୁଷଙ୍କର ଋକ୍। ସେ ଆଦିତ୍ୟଙ୍କର ଯେଉଁ ଉତ୍ କଥା କୁହାଗଲା, ସେ ଉତ୍ଟା ହେଉଛି ଋଗ୍ବେଦ, ସେ ହେଉଛି ଋକ୍ ଏବଂ ଋକ୍। ଆଉ ସାମଚ ସାମବେଦ ଗେଇଣୌ, ଆଉ ଯିଏ ବ୍ୟାଖ୍ୟାକାରୀ ଅଟେ, ଯିଏ ଗାନ କରେ ସେ କଥାକୁ, ଏ ସୂର୍ଯ୍ୟଙ୍କର ଯିଏ ଏ କଡ଼ା ବ୍ୟାଖ୍ୟା ଯିଏ କରେ, ସେ ହେଉଛି ସାମ। ସେ କହୁଛନ୍ତି ଏ ଆଦିତ୍ୟର ଉତ୍ କଥା ଅର୍ଥାତ୍ ଋଗ୍ବେଦ, ଋକ୍ ଅଟେ, ଋଚା ଅଟେ। ଆଉ ତାକୁ ଯିଏ ଗାନ କରେ, ଯିଏ ବ୍ୟାଖ୍ୟା କରେ, ଯିଏ ଭାଷଣ ମାରେ, ସେ ହେଉଛି ସାମ। ତ ଏମିତି ଭାବରେ ତାଙ୍କଠାରୁ ଋକ୍ ଆଉ ସାମ ମିଶିକିରି ଉଦ୍ଗୀତର ଜନ୍ମ, ସାମର ଜନ୍ମ। ତ ଏମିତି ଭାବରେ ଉଦ୍ଗୀତ ଗାନ କରାଯାଏ, ଏମିତି ଭାବରେ ସାମ ଗାନ କରାଯାଏ, ଉତ୍କୁ ନେଇକିରି ଗାନ କରାଯାଏ। ତେଣୁ ତାଙ୍କଠାରୁ ହିଁ, ତେଣୁ ଏଇ ସାମବେଦକାରୀମାନଙ୍କର ଏ ହେଉଛି ଯେଉଁମାନେ ସାମ ଗାନ କରନ୍ତି, ଉଦ୍ଗୀତ ଗାନ କରନ୍ତି, ସେ ଗାନକାରୀ ଏଇଭଳି ଭାବରେ ଆଦିତ୍ୟଙ୍କ ଠାରୁ କ'ଣ ପାଆନ୍ତି ସେମାନେ? ଅମୁସ୍ମାତ୍, ଅର୍ଥାତ୍ ଅମୁସ୍ମାତ୍ ଆଦିତ୍ୟଙ୍କ ଠାରୁ ପରାଞ୍ଚ ଅର୍ଥାତ୍ ପରେ ଲୋକାହା ତାଙ୍କର ଦେବତାମାନଙ୍କର କାମନାର ସ୍ୱାମୀ ହେଇଯାଆନ୍ତି। ଦେବତାମାନଙ୍କର କାମନାର ସ୍ୱାମୀ ହେଲେ ଦେବତାମାନେ ବି ତାଙ୍କୁ ଚାହାନ୍ତି। କହିବାର ମାନେ ହେଲା, ଯିଏ ଉଦ୍ଗୀତ ଗାନ କରେ, ଉତ୍କୁ ନେଇକିରି ଯିଏ ଲୋକ ଗାନ କରେ, ସେ ଗାନକାରୀ ଅର୍ଥାତ୍ ଯିଏ ଉପାସକ ଅଟେ, ଯିଏ ଉଦ୍ଗୀତର ଉପାସକ ବା ପ୍ରଣବର ଉପାସକ, ଈଶ୍ୱରଙ୍କର ଉପାସକ, ନିରାକାର ପ୍ରଭୁଙ୍କର ଉପାସକ, ପ୍ରଣବ ଧ୍ୱନିକୁ ଯିଏ ଉଚ୍ଚାରଣ କରେ, ସେମାନେ ଦେବତାମାନଙ୍କର କାମନାର ସ୍ୱାମୀ ହେଇଯାଆନ୍ତି। ଅର୍ଥାତ୍ ଦେବତାମାନେ ତାଙ୍କୁ ଚାହାନ୍ତି, ଅଭୀଷ୍ଟ ପ୍ରାପ୍ତ ହେଇଯାଏ। କହିବାର ମାନେ ହେଲା, ଉଦ୍ଗୀତ ଗାନ କରିକିରି ମଣିଷ ନିଜର ଆତ୍ମିକ କଲ୍ୟାଣ କରେ, ସିଦ୍ଧି ପ୍ରାପ୍ତ ହେଇଯାଏ, ପରମ ପୁରୁଷକୁ ପ୍ରାପ୍ତ କରେ ଏବଂ ସେ ଦେବତ୍ୱକୁ ପ୍ରାପ୍ତ କରିଥିବାରୁ ଦେବତାମାନେ ତାର ଦେବତାମାନଙ୍କର କାମନାର ଯୋଗ୍ୟ ହେଇଯାଏ। ମାନେ ଦେବତାମାନେ ତାଙ୍କୁ ଚାହାନ୍ତି। କହିବାର ମାନେ ହେଲା, ସେ ଯେଉଁ ଇଚ୍ଛା କରିଛି, ଯେଉଁ ଅଭୀଷ୍ଟ ରଖିଛି, ଯେଉଁ ନିଜର ଯେଉଁ କଲ୍ୟାଣ ଚାହୁଁଛି, ଆତ୍ମିକ କଲ୍ୟାଣ ଚାହୁଁଛି, ସେ କଲ୍ୟାଣ ପ୍ରାପ୍ତ ହେଇଯାଏ, ଦେବତ୍ୱର ପ୍ରାପ୍ତି ହେଇଯାଏ, ଦେବତା ଲାଭ କରି ପକାଏ। ତ ଦେବତା ମାନେ ସେଇ ପରମ ଦେବତା, ପରମ ପୁରୁଷ, ପରମାତ୍ମା। ତ ଏମିତି ଭାବରେ ଆଦିତ୍ୟଙ୍କର ମହିମା ଗାନ କରାହେଇଛି ଏଇ ତିନିଟା ମନ୍ତ୍ରରେ। ଅର୍ଥାତ୍ କହିବାର ମାନେ ଆଧିଦୈବିକ ଦୃଷ୍ଟିରୁ ସୂର୍ଯ୍ୟ ହିଁ ହେଉଛନ୍ତି ଉଦ୍ଗୀତ। ଆଧିଦୈବିକ ଦୃଷ୍ଟିରୁ ଆମେ ଏଇ କଥାଟା ପୂର୍ବରୁ ବି ଗୋଟେ ଜାଗାରେ ସଂକେତ ଥିଲା ଯେ ଆଧିଦୈବିକ ଦୃଷ୍ଟିରୁ ସୂର୍ଯ୍ୟ ହେଉଛି ଉଦ୍ଗୀତ ଆଧିଦୈବିକ, ଆଉ ଆଧ୍ୟାତ୍ମିକ ଦୃଷ୍ଟିରୁ ପ୍ରାଣ ହେଉଛି ଉଦ୍ଗୀତ। ପ୍ରାଣ, ଆମ ଶରୀରରେ ଯେଉଁ ପ୍ରାଣ ହେଉଛି, ଏଇଟା ଆଧ୍ୟାତ୍ମିକ ଦୃଷ୍ଟିରୁ ପ୍ରାଣ ହେଉଛି ଉଦ୍ଗୀତ, ଆଉ ଆଧିଦୈବିକ ଦୃଷ୍ଟିରୁ ଦେବତା ହିସାବରେ ଆମର ଯେଉଁ ହେଉଛି ଆଧି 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 ଭୌତିକ ଆଧିଦୈବିକ, ହଁ, ଆଧିଦୈବିକ ଦୃଷ୍ଟିରୁ ସୂର୍ଯ୍ୟ ହେଉଛନ୍ତି ଉଦ୍ଗୀତ। ତ ଏମିତି ଭାବରେ ସେ ହିରଣ୍ୟ ପୁରୁଷଙ୍କର ମହିମା ଏଠାରେ ଗାନ କରାଯାଇଛି। ଏବଂ ଏଇ ଯେଉଁ ଗାନ କରାଯାଇଛି, ଆଦିତ୍ୟ ଗୋଟେ ପୁରୁଷ ଅଟେ ଏବଂ ଏଇଟା ରୂପକ ବର୍ଣ୍ଣନା ହେଇଛି। ଅଳଙ୍କାର ଯେଉଁ ରୂପକ ହେଇଛି, ଏଇଟା ଗୋଟେ ଆଳଙ୍କାରିକ ରୂପ ଅଟେ। ସୂର୍ଯ୍ୟଙ୍କର କିରଣଟା ଗୋଟେ ନିଶ, ଦାଢ଼ି, ତାଙ୍କର କଳା ରଙ୍ଗ ଏଗୁଡ଼ାକ ଏବଂ ତାଙ୍କର ନଖରୁ ଏଇଟା ପର୍ଯ୍ୟନ୍ତ ଯେଉଁ ଅଛି ବିଭିନ୍ନ ପ୍ରକାର ଚିତ୍ର କଳ୍ପନା କରାଯାଇଛି। ଏସବୁ ମଣିଷ ଗୋଟେ କାଳ୍ପନିକ ଜିନିଷ, ଏଇଟା ବାସ୍ତବତା ନାହିଁ। ଏଇଟା କୌଣସି ପ୍ରକାରେ ଅନୁମାନ କରିକିରି କୁହାଯାଇଛି ଗୋଟେ କବିତା ମାଧ୍ୟମରେ, ଯେଉଁଟାକି ସାଧକ ମୁମୁକ୍ଷୁ ଧ୍ୟାନରେ ରଖିବା ଉଚିତ ଯେ ଏଇଟା ପ୍ରକୃତରେ ଏସବୁ ଯେଉଁମାନେ ପ୍ରକୃତରେ ପରମପିତା ପରମାତ୍ମାକୁ ଧ୍ୟାନ କରୁଛନ୍ତି, ସେମାନେ ଚିନ୍ତନ କରିବାର କଥା ହେଉଛନ୍ତି କି ପରମପିତା ପରମାତ୍ମା ସର୍ବତ୍ର ବିଭୁ ରୂପରେ ବିରାଜମାନ ଅଛନ୍ତି, ଏମିତି ସ୍ଥୂଳ ପୁରୁଷ ରୂପରେ ବିରାଜମାନ ନୁହନ୍ତି। କିନ୍ତୁ ତାଙ୍କର ଯେଉଁ ସ୍ଥୂଳ ଜଗତ ଆଦିତ୍ୟ ଭଳିଆ ଯେଉଁ ବିରାଟ ସୃଷ୍ଟି କରିଛନ୍ତି, ତାରି ଭିତରେ ପରମାତ୍ମା ମଧ୍ୟ କଣ କଣରେ ବିରାଜମାନ ଅଛନ୍ତି। ତ ସ୍ଥୂଳଭୂତ ହିସାବରେ ମଣିଷ ଯଦି ସ୍ଥୂଳ ବୁଦ୍ଧିବାଲା ଯଦି ଚିନ୍ତନ କରିବାକୁ ଚାହିଁବ, ତାହେଲେ ସେ ସାକ୍ଷାତ ଦେଖିପାରିବ ସୂର୍ଯ୍ୟ ଈଶ୍ୱରଙ୍କର ବିଭୂତି ଦେଖିପାରିବ, ଈଶ୍ୱରଙ୍କର ଶକ୍ତି ଦେଖିପାରିବ, ଈଶ୍ୱରଙ୍କର ପ୍ରକାଶ ଦେଖିପାରିବ ଯେ ଈଶ୍ୱର କେତେ ପ୍ରକାଶମାନ ଅଟନ୍ତି। ତାର ପ୍ରକାଶଟା ସ୍ୱୟଂ ପ୍ରମାଣ ହେଉଛି ସୂର୍ଯ୍ୟକୁ ଦେଖିଦେଲେ। ଈଶ୍ୱର କେତେ ପ୍ରକାଶମାନ ହେଇପାରିବେ, ତାର ପ୍ରମାଣ ହେଉଛନ୍ତି ସୂର୍ଯ୍ୟକୁ ଦେଖିଦେଲେ। କେତେ ବିରାଟ ହେଇପାରିବେ ଈଶ୍ୱର, ତାର ପ୍ରମାଣ ହେଉଛନ୍ତି ସୂର୍ଯ୍ୟକୁ ଦେଖିପାରିଲେ। ତ ଏମିତି ଭାବରେ ଉପାସକ ଏଇଟା ନେଇପାରିବ, ଏ ରୂପକର ସହଯୋଗ ନେଇପାରିବ ଏବଂ ଏଇ ରୂପକ ମାଧ୍ୟମରେ ଈଶ୍ୱରଙ୍କର ବିଭୂତି ସମ୍ବନ୍ଧରେ କିଛି ଧାରଣା ସେ ଅନୁମାନ କରିପାରିବ, ଈଶ୍ୱରଙ୍କର ସମ୍ବନ୍ଧରେ ବିରାଟ ବିରାଟ ଶକ୍ତି ସମ୍ବନ୍ଧରେ କିଛି ଆଭାସ ସେ ପାଇପାରିବ। ଏଇ ଛଳରେ ଏ ଗୋଟେ କାହାଣୀ ବା ଏହା ଗୋଟେ କାଳ୍ପନିକ ବା ଏହା ଗୋଟେ ଏମିତି ଭାବରେ ଗୋଟେ ରୂପକ ଅଳଙ୍କାର ମାଧ୍ୟମରେ ଗୋଟେ ଆଧ୍ୟାତ୍ମିକ ବର୍ଣ୍ଣନାଟା ଦିଆଯାଇଛି, ଯାହାକୁ କି ଉପାସକମାନେ ଏହାକୁ ଉପଯୋଗ କରିକିରି କିଛି ଜ୍ଞାନ ମିଳିପାରିବ ବା ପାଇପାରିବେ। ଏଇ ହେଉଛି ମୂଳ ଲକ୍ଷ୍ୟ। ତ ଏତିକିରେ ଆମର ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ପ୍ରପାଠକର ଷଷ୍ଠ ଖଣ୍ଡଟି ସମାପ୍ତ ହେଲା। ଓମ୍।